ନବରଙ୍ଗପୁରର ଆଦିବାସୀ ସାଂସ୍କୃତିକ ମହୋତ୍ସବ ମଣ୍ଡେଇ 2022 ବେଶ୍ ଧୁମଧାମରେ ଚାଲିଛି। ସନ୍ଧ୍ୟାରେ ଜାତୀୟ ପୁରସ୍କାର ପ୍ରାପ୍ତଙ୍କ ସୁମଧୁର ସଙ୍ଗୀତ ଲୋକଙ୍କୁ ବାନ୍ଧି ରଖିବା ସହ ବାହାର ରାଜ୍ୟର ଲୋକନୃତ୍ୟ ଦର୍ଶକଙ୍କୁ ମତୁଆଲା କରୁଛି। ନବରଙ୍ଗପୁରରେ ଆଦିବାସୀ ଗଣପର୍ବ ମଣ୍ଡେଇକୁ ଧୁମଧାମରେ ପାଳନ କରାଯାଉଛି। ମଣ୍ଡେଇ ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ଲୋକନୃତ୍ୟ ସହ ଅନ୍ୟ ଜିଲ୍ଲା ଓ ଆଞ୍ଚଳିକ ନୃତ୍ୟରେ ହଜାର ହଜାର ଦର୍ଶକ ଝୁମିଛନ୍ତି। ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ କଟକର ଓଡ଼ିଶୀ ନୃତ୍ୟ, ମହାରାଷ୍ଟ୍ରର କୋଲି ନୃତ୍ୟ, କଲିକତାର ଝୁମର ନୃତ୍ୟ, ଆସାମର ଭରତାଜ ନୃତ୍ୟ, ଭଞ୍ଜନଗର ପଶୁମୁଖା ନୃତ୍ୟ, ଗଜପତିର ଗଜମୁହାଁ ନୃତ୍ୟ, କଳାହାଣ୍ଡିର ବାଜସାଇ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଖାସ୍ କରି ଜାତୀୟ ପୁରସ୍କାର ପ୍ରାପ୍ତ ସର୍ବେଶ୍ୱର ଭୋଇ ତାଙ୍କ କଳାହାଣ୍ଡି ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଞ୍ଚସ୍ଥ ସିଙ୍ଗାରୀ ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଦର୍ଶକଙ୍କ ଅନୁରୋଧ କ୍ରମେ ତାଙ୍କ ସୁମଧୁର କଣ୍ଠରେ ଗାଇଥିବା ଲୋକପ୍ରିୟ ସଙ୍ଗୀତ ଲିକିରି ଝିକିରି ଲୋକଙ୍କୁ ବାନ୍ଧିକି ରଖିଥିଲା।
हम पहली बार आए हैं नवरंगपुर में परफॉर्मेंस करने और यहाँ पे परफॉर्म करके हमें बहुत अच्छा लगा। यहाँ का स्टेज, यहाँ का प्लेटफॉर्म बहुत और ऑडियंस भी बहुत रिस्पांस मिला, बहुत अच्छा है। और हम लोग मंडाई फेस्टिवल में लावनी परफॉर्म करने वाले हैं।
ଆମେ ସିଙ୍ଗାରୀ ନୃତ୍ୟ ଧରିକରି ମଣ୍ଡେଇ ଉତ୍ସବରେ ଆମେ ପରିବେଷଣ କଲୁ ସିଙ୍ଗାରୀ ନୃତ୍ୟ। ଆଉ ଦୀର୍ଘ 2 ବର୍ଷ ଧରିକରି ଆମେ କଳାକାରମାନେ ଏଇ ଗୋଟେ ମଞ୍ଚ ପାଇବାର୍ ଲାଗି ବହୁତ ତଡ଼ପି ଯାଉଥିଲୁ, କିନ୍ତୁ ଆଜି ସେ ମଞ୍ଚ ମିଳିଯାଇଛି।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବାହାର ରାଜ୍ୟ ଓ ବାହାର ଜିଲ୍ଲାମାନଙ୍କର ଲୋକନୃତ୍ୟ ପ୍ରଦର୍ଶନ ହେଉଛି। ଶେଷ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। 13 ଓ 14 ତାରିଖ 2 ଦିନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକର ଲୋକନୃତ୍ୟ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଆସର ଜମିବ।
नवरंगपुर में फर्स्ट टाइम है हम लोग आए हैं, आके बहुत ही अच्छा लगता है। मैं तो उड़ीसा में काफ़ी जगहों में प्रोग्राम किया, उड़ीसा अच्छा लगता है इसलिए क्योंकि आसाम का कल्चर और उड़ीसा का कल्चर जो लगभग एक ही है। ये स्टेज तो बहुत ही सुंदर है, लोग भी बहुत है, भरे हुए हैं, पूरा रात भर प्रोग्राम चलता है।
5 ଦିନ ହେବାକୁ ଥିବା ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ଘରୋଇକରଣ ଜିନିଷ କିଣିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।